ତେଲେଙ୍ଗାନାରୁ ଚାଲି ଚାଲି ପଶ୍ଚିମବଙ୍ଗରୁ ଫେରୁଛନ୍ତି 46 ଜଣ ଶ୍ରମିକ। ତେଲେଙ୍ଗାନାର ଆଲୁଭେଲିଆ କମ୍ପାନୀରେ କାମ କରୁଥିବା ଏହି ଶ୍ରମିକମାନେ ତାଲାବନ୍ଦ ଯୋଗୁଁ ଘର ମୁହାଁ ହୋଇଛନ୍ତି। ଗତ ଶନିବାରଠୁ ଅନବରତ ଭାବେ ଚାଲି ଚାଲି ଏବେ ବରଗଡ଼ରେ ପହଞ୍ଚିଛନ୍ତି। ବରଗଡ଼ର ଲୁହରାଜ ଗେଟ୍ ଦେଇ ପ୍ରବେଶ କରିବା ପରେ ବରଗଡ଼ ପୁଲିସ ତାଙ୍କୁ 2 ଦିନ ଅଟକ ରଖି ଛାଡ଼ି ଦେଇଥିଲା। ଏହାପରେ ପୁଣି 46 ଜଣ ଶ୍ରମିକ ବରଗଡ଼ର 53 ନମ୍ବର ଜାତୀୟ ରାଜପଥରେ ଚାଲି ଚାଲି ପଶ୍ଚିମବଙ୍ଗର ମାଲଦା ଅଞ୍ଚଳକୁ ବାହାରିଛନ୍ତି। ଏହି ଶ୍ରମିକମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି।
ଲକଡାଉନର ସମୟସୀମା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏନି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ସବୁଆଡ଼େ ତାଲା ବନ୍ଦ ରହିଛି। ଏନି ଆମେ ଅଛୁ ଗୋବିନ୍ଦପୁର, ବରଗଡ଼ର ଗୋବିନ୍ଦପୁର ଠାରେ। ଆମେ ଦେଖିବାକୁ ମିଳିଛି କିଛି ହାଇଦ୍ରାବାଦରୁ ଲେବର ସେମାନେ ଚାଲି ଚାଲି ଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆମେ ସିଧାସଳଖ ପଚାରିବା କେବେଠୁ ବାହାରିଥିଲେ, କ'ଣ ପାଇଁ ସେ ଚାଲି ଚାଲି ଯାଉଛନ୍ତି। आप कहाँ से जा रहे हो और कहाँ जा रहे हो?
हम लोग हैदराबाद से आ रहे हैं, हम लोग वेस्ट बंगाल जाना है, मालदा डिस्ट्रिक्ट में।
कितना दिन हो गया?
आज 10 दिन हुआ। शनिवार में, अगले शनिवार में हम लोग निकला था।
तो किस लिए पैदल जा रहे हो?
तो हम लोग किस लिए जा रहे हैं तो लॉकडाउन के लिए। लॉकडाउन तो बनते जा रहा है, खुलवा तो खुलता हुआ नहीं खुलता है और हम लोग के पास पैसा वैसा अगर ज़्यादा नहीं है तो खाना वाना भी अच्छा से नहीं मिल रहा था, तो इसलिए हम लोग सोचा कि चलो पैदल में, इसलिए हम लोग निकला वहाँ से।
ये ओडिशा बॉर्डर में खाना वाना दिए, रुका है आपको?
हाँ, वहाँ से 3 दिन रुका था पुलिस वाले ने। 3 दिन रुकने के बाद खाना वाना खिलाया। तो खाना का हम लोग पूछा, सर ये गाड़ी वाड़ी के तुम लोग व्यवस्था करा कुछ?